ଏନ୍‌କାଉଣ୍ଟର ପରେ ଭୟରେ ଆତ୍ମସମର୍ପଣ କରୁଛନ୍ତି ଅପରାଧୀ। ଗିରି ରୋଡରେ ଉମେଶ ରଥକୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଗତ ବୁଧବାର ରାତିରେ ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ଏନ୍‌କାଉଣ୍ଟର କରିଥିଲା। ଆଉ ଏହା ପୂର୍ବରୁ ଦୁଇ ଅଭିଯୁକ୍ତ ତଥା ରାଜ ମଲ୍ହୋତ୍ରା ଓ ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଘଟଣା ଦିନଠାରୁ ଫେରାର ଥିବା ଆଶିଷ ସାହୁ ଏନ୍‌କାଉଣ୍ଟର ଭୟରେ ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ନେଇ ସୂଚନା ରହୁଛି। ଗୁରୁବାର ଅପରାହ୍ନରେ ଆଶିଷ ଏକ ସ୍କୁଟିରେ ସାଙ୍ଗରେ ଦୁଇ ଓକିଲଙ୍କୁ ଧରି ଟାଉନ ଥାନାରେ ପହଞ୍ଚି ନିଜକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା ଏବଂ ଆଶିଷ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ଗିରଫ କରିଥିଲା। ମାମଲାରେ ମୋଟ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁକେଶ ସାହୁକୁ ଏନ୍‌କାଉଣ୍ଟର କରିଛି ପୋଲିସ। ମୁକେଶ ସୁସ୍ଥ ହେବା ପରେ ତାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିବ। ଗତ 18 ତାରିଖ ରାତିରେ ଉମେଶ ରଥ ନାମକ ଜଣେ ଯୁବକକୁ ଗିରି ରୋଡରେ ମୁକେଶ ଏବଂ ଆଶିଷ ବାଡ଼ିରେ ତଳେ ପକାଇ ମାଡ଼ ମାରିଥିଲେ। ଅପରାଧିକ କାର୍ଯ୍ୟକଳାପ ଛାଡ଼ି ସୁଧୁରି ଯାଅ, ନଚେତ ଏନ୍‌କାଉଣ୍ଟର ଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅପରାଧୀଙ୍କୁ ଚେତାବନୀ ଦେଇଥିଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଏବଂ ଏହି ଏନ୍‌କାଉଣ୍ଟର ଡରରେ ଏବେ ଆତ୍ମସମର୍ପଣ କରିଥିବା ସୂଚନା ରହୁଛି, ଯେଉଁଠି 59 ନମ୍ବର ଜାତୀୟ ରାଜପଥର ବ୍ରହ୍ମପୁର ଗିରି ରୋଡରେ ଜଣେ ଯୁବକ ଏବଂ ତାଙ୍କ ବାନ୍ଧବୀଙ୍କୁ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିବା ମୁକେଶ ସାହୁଙ୍କୁ ପୋଲିସ ଏନ୍‌କାଉଣ୍ଟର କରିଛି। ସେପଟେ ଏନ୍‌କାଉଣ୍ଟର ଭୟରେ ମୁକେଶକୁ ମାଡ଼ ମାରିଥିବା ଯୁବକ ଏବେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମେ ତଦନ୍ତ କରିଥିଲୁ। ଯୋଉ ଆମେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି, ପୁଲିସ ଇଞ୍ଜୁରି ହେଇନି, କିନ୍ତୁ ଯେମିତି ହଉଛି ସେଲ୍ଫ ଡିଫେନ୍ସରେ ହେଇଛି। ଆଉ ଯେ ଏଫଆଇଆର ଆକ୍ୟୁଜ ଯିଏ ଅଛନ୍ତି ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। କଠୋରରୁ କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ ତାଙ୍କ କଠୋରରୁ କଠୋର ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ।
ପୋଲିସର କଡ଼ା ଚେତାବନୀ, ତୁରନ୍ତ ସୁଧୁରି ଯାଆନ୍ତୁ, ନଚେତ ଏ ଅପରାଧ ଦୁନିଆ ଛାଡ଼ି ଚାଲି ଯାଆନ୍ତୁ। ଆଉ ଯେଉଁମାନେ ଅପରାଧ ଘଟାଇ ଲୁଚିବାକୁ ଚେଷ୍ଟା କରୁଛନ୍ତି ସେମାନେ ପୋଲିସର ନଜରରୁ ବର୍ତ୍ତି ପାରିବେ ନାହିଁ ଆଉ ଏନକାଉଣ୍ଟରରୁ ମଧ୍ୟ ବର୍ତ୍ତି ପାରିବେ ନାହିଁ। ଏ ଚେତାବନୀ କୋଉଠି ନା କୋଉଠି ଏବେ ସେ ଅପରାଧୀଙ୍କ ମନରେ ଡର ସୃଷ୍ଟି କରିଛି ଆଉ ଦୁର୍ବୃତ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଏବେ ଆତ୍ମସମର୍ପଣ ନେଇ ଗୋଟିଏ ଖବର ରହୁଛି, ଯେଉଁଠି ଆମେ ଗିରି ରୋଡରେ ଦେଖୁଥିଲେ ଯେ କାହାକୁ ଭୟ ନାହିଁ, ଆଇନ କାନୁନକୁ ଭୟ ନ କରି ମାଡ଼ ମାରୁଥିଲେ ଯୁବକଙ୍କୁ, ନିର୍ଦ୍ଧୁମ ମାଡ଼, ଆଉ ସେଠାରେ ଅନ୍ୟମାନେ ଦେଖଣାହାରି ସାଜିଥିଲେ। କିନ୍ତୁ ଏବେ ଏ ଘଟଣାରେ ଆତ୍ମସମର୍ପଣ କରାଯାଇଛି, ଅର୍ଥାତ୍ ଜଣେ ଯେ ଯୁବକ ଫେରାର ରହିଥିଲେ ସେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିବା ସହିତ ଏ ଘଟଣାରେ ଆଉ କ'ଣ ତଦନ୍ତ ଆଗକୁ ବଢୁଛି ଆଉ ଗିରଫଦାରୀ ସଂଖ୍ୟା ବଢୁଛି କି ନାହିଁ ତା ଉପରେ ଏବେ ନଜର ରହିବ। 4କୁ ବୃଦ୍ଧି ପାଇଛି ଗିରଫ ସଂଖ୍ୟା ଆକ୍ରମଣ ଘଟଣାରେ। ଏବେ ମାଷ୍ଟର ମାଇଣ୍ଡ ଯିଏ ରହିଛି, ପ୍ରକୃତରେ ମାଷ୍ଟର ମାଇଣ୍ଡ ନିକଟରେ ପୋଲିସ ପହଞ୍ଚି ପାରିବ କି ନାହିଁ ତାକୁ ନେଇକି ମଧ୍ୟ ଏବେ ଚର୍ଚ୍ଚା କରାଯାଉଛି। ଆତ୍ମସମର୍ପଣ କରି ଆଶିଷ ସାହୁ ଯିଏ ଗୁରୁବାର ଦିନ ଟାଉନ ଥାନାରେ ଆତ୍ମସମର୍ପଣ କରିଛି, ଏପଟେ ଏନ୍‌କାଉଣ୍ଟର ଭୟରେ ମୁକେଶକୁ ମାଡ଼ ମାରିଥିବା ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ ରହିଛି, ତାକୁ ଗିରଫ କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଆମେ ଆଲୋଚନା କରୁଥିଲେ ମଧ୍ୟ ପୂର୍ବରୁ ଏହି ଘଟଣାକୁ ନେଇକି ଯେ ପୋଲିସ କେମିତି ଅପରାଧୀଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିପାରିବ ଆଉ ଅପରାଧୀଙ୍କୁ ସମ୍ପୂର୍ଣ୍ଣ ଦମନ କରିବା ପାଇଁ, ଆଇନ ଶୃଙ୍ଖଳା ସ୍ଥିତିକୁ ସଠିକ କରିବା ପାଇଁ ପୋଲିସର ଯେଉଁ ଆକ୍ସନ ଆମେ ଦେଖିବାକୁ ପାଇଲେ ବିଭିନ୍ନ ସମୟରେ, ତାହା ଏବେ କୋଉଠି ନା କୋଉଠି ପ୍ରକୃତରେ ଭୟ ସୃଷ୍ଟି କରିଛି କି, ଯେଉଁଠି ଦୁର୍ବୃତ୍ତ ନିଜେ ଆତ୍ମସମର୍ପଣ କରୁଛନ୍ତି?
ଏକ୍ଜାକ୍ଟଲି ଦେଖନ୍ତୁ, ପର୍ଟିକୁଲାରଲି ଯୋଉ ବ୍ରହ୍ମପୁର ଘଟଣା ଯୋଉଟା ଆପଣ କହୁଥିଲେ ବର୍ତ୍ତମାନ, ତାହା ନିଶ୍ଚିତ ଭାବରେ ବହୁତ ଭୟଙ୍କର ଘଟଣା। ଏ ଗୋଟିଏ ମାନେ ଜନସମାଜରେ ଗୋଟେ ମନରେ ସମସ୍ତଙ୍କର ଭୟ ସୃଷ୍ଟି କରିବା ଭଳିଆ ଗୋଟିଏ ଘଟଣା। ଏବଂ ବ୍ରହ୍ମପୁରରେ ଏ ତ ବହୁତ ଦିନରୁ ଏ ଯୋଉ ଗ୍ୟାଙ୍ଗ ସଂସ୍କୃତି ଏ ଗଞ୍ଜାମ ବ୍ରହ୍ମପୁର ଏ ବହୁତ ଦିନରୁ ଚାଲିଛି। ଏବଂ ଏବେକାର ଯୋଉ ସଂସ୍କୃତିର ଡେଭଲପ ହଉଛି ଯେ ଗୋଟେ ଜାଗାରେ ଗ୍ୟାଙ୍ଗ ମାନେ ଆସିକି ତାକୁ କାହାକୁ ବାଡ଼ିଆ ପିଟା କରୁଛନ୍ତି, ତାକୁ କିଛି ଲୋକ ତାଙ୍କର ଗ୍ୟାଙ୍ଗ ମେମ୍ବର୍ସ କିଛି ଭିଡିଓଗ୍ରାଫି କରୁଛନ୍ତି ଏବଂ ତାକୁ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି, ଯୋଉ ଦ୍ୱାରା କି ସେମାନେ ଗୋଟିଏ ସମାଜରେ ସୃଷ୍ଟି କରୁଛନ୍ତି ଯେ ଆମେ ଦାଦାଗିରିର ଯୋଉ ଆଭିମୁଖ୍ୟ ବା ଦାଦାଗିରିର ଯୋଉ ଇଏ ତାକୁ ସେମାନେ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ପରେ ପୁଣି ଦାଦା ବଟି ଆଦାୟ କରିବା ଏବଂ ବିଭିନ୍ନ ପ୍ରକାର ଅପରାଧ ଘଟେଇବାରେ ତାକୁ ମଧ୍ୟ ୟୁଟିଲାଇଜ କରୁଛନ୍ତି। ତେବେ ଯାହା ହଉ ଦେଖନ୍ତୁ, ଇଏ ଯୋଉ ଏନ୍‌କାଉଣ୍ଟର କଥା ଆପଣ କହୁଛନ୍ତି, ଇଏ ତ ବ୍ରହ୍ମପୁରରେ ଏନ୍‌କାଉଣ୍ଟର ହେଇଛି ଯେତେବେଳେ ଆମର ପୁରା ରାଜ୍ୟ, କେବଳ ବ୍ରହ୍ମପୁର ନୁହେଁ, ରାଜ୍ୟର ଅନେକ ଜାଗାରେ ଏଇଭଳିଆ ଗୁଡ଼ିଏ ଅପରାଧ ଦେଖିବାକୁ ମିଳିଲା। କିଛି ଗତ ପ୍ରାୟ ମାସେ।
ଦେଢ଼ ମାସ ଭିତରେ ଏଇଭଳିଆ ଅନେକ ଗୁଡ଼ିଏ ଅପରାଧ ହେଲା, ଯୋଉଟା କି ଆମର ଯୋଉ ଆଇନ ଶୃଙ୍ଖଳା ଯୋଉ ପରିସ୍ଥିତି ଅଛି ରାଜ୍ୟରେ ତାହା ନିଶ୍ଚିତ ଭାବରେ ନିମ୍ନଗାମୀ ହେଲା ଏବଂ ଏ ଗୋଟିଏ ଆଲୋଚନାର ବିଷୟ ଏବଂ ସରକାର ଏବଂ ପୋଲିସ ଡିପାର୍ଟମେଣ୍ଟ ପର୍ଟିକୁଲାରଲି ବହୁତ ସମାଲୋଚନାର ଶିକାର ହେଲେ ଏବଂ ଶେଷରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରିଛନ୍ତି। ସେ ବ୍ରହ୍ମପୁର ଛାଡ଼ିକି ଅନ୍ୟ ଜାଗାରେ ମଧ୍ୟ, ସମ୍ବଲପୁରରେ ଦୁଇଥର କଲେଣି, ଅନ୍ୟ ଜାଗାରେ ମଧ୍ୟ ଏନକାଉଣ୍ଟର କରିଛନ୍ତି। କିନ୍ତୁ ମୁଁ କହିବି, ଦେଖନ୍ତୁ, ଯୋଉ ଏନକାଉଣ୍ଟର ଇଏ
କିନ୍ତୁ ଆମେ ଗୋଟେ ସ୍ଥାନରେ ଏନକାଉଣ୍ଟରକୁ ନେଇକି ଚର୍ଚ୍ଚା କରୁଛନ୍ତି ଶ୍ରୀଯୁକ୍ତ ସାହୁ, କିନ୍ତୁ ଅନ୍ୟ ସ୍ଥାନରେ ଯଦି ଆଜି ଗୋଟିଏ ଖବର ଆସିଲା, ଉଦଳାରେ ମଧ୍ୟ ଗୁଣ୍ଡାରାଜ ବଢିଛି, ସେଠି ମଧ୍ୟ ଜଣେ ଯୁବକଙ୍କୁ 2ରୁ 3 ଜଣ ଯୁବକ ଏକାଥରେ ମାଡ଼ ମାରି ଚାଲିଛନ୍ତି, ନିର୍ଘାତ ମାଡ଼ ମାରୁଛନ୍ତି। ଆଉ ଲୋକ ତ ଲୋକଙ୍କ ଭିତରେ ସେ ମାନବିକତା ମଧ୍ୟ ଗୋଟେ ସେ ଯଦିଓ ଦେଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ କୋଉଠି ନା କୋଉଠି ଡର ରହୁଛି, ନିଜ ଜୀବନ ପ୍ରତି ବିପଦ ରହି ସେମାନେ ମଧ୍ୟ ଦୂରେଇ ଯାଉଛନ୍ତି ଏବଂ ଭିଡ଼ିଓ ତାର ଉତ୍ତୋଳନ କରିଛନ୍ତି, ସେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଗୋଟିଏ ସ୍ଥାନରେ ଯଦି ସାବାଡ଼ ହେଉଛନ୍ତି ଅପରାଧୀ ଏବଂ ଅନ୍ୟ ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁଛି ଅପରାଧୀ ସକ୍ରିୟ ହେଉଛନ୍ତି।
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି। ମୁଁ ଯୋଉଟା କହୁଥିଲି ଆପଣଙ୍କୁ ଯେ ଏଇ ଯୋଉ ଏନକାଉଣ୍ଟର ଗୋଟିଏ ଦୀର୍ଘସ୍ଥାୟୀ ସମାଧାନ ନୁହେଁ। ଇଏ ଠିକ ଅଛି, ଗୋଟିଏ ସାମୟିକ ପାଇଁ ଯିବ ମେସେଜ ଯିବ ଯେ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ହୁଏତ କିଛି ସମୟ ପାଇଁ କୋକୁଆ ଭୟ ବା କିଛି ଭୟ ସୃଷ୍ଟି ହେଇପାରେ, ଯୋଉଟା କି ଦେଖାଗଲା ବର୍ତ୍ତମାନ ତା ଭାଇ ଏବଂ ଆଉ ଜଣେ ଅପରାଧୀ ଆସିକି ବ୍ରହ୍ମପୁରରେ ସରେଣ୍ଡର କରିଛନ୍ତି। କିନ୍ତୁ ଏଇଟା ଦୀର୍ଘ ସମାଧାନ, ଦୀର୍ଘସ୍ଥାୟୀ ସମାଧାନ, ଲଙ୍ଗ ଟର୍ମ ସଲ୍ୟୁସନ ଏଇଟା ନୁହେଁ। ପୋଲିସକୁ ଯୋଉଟା ଆମର ଯାହା ଚିରାଚରିତ ପ୍ରଥା ଅଛି ବା ମାନେ ଏଇଭଳିଆ ଦୁର୍ଦ୍ଦାନ୍ତ ଅପରାଧୀ ମାନଙ୍କର ଟ୍ରାକିଂ କରିବା ଦରକାର, ସବୁବେଳେ ତାଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିବା ଦରକାର ଏବଂ ଆହୁରି ଅନେକ ଆଇନର ପ୍ରାବଧାନ ଅଛି ଯୋଉ ଦ୍ୱାରା କି ଏମାନଙ୍କୁ ମଧ୍ୟ ଆକଟ କରାଯାଇ ପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଶ୍ରୀଯୁକ୍ତ ସାହୁ, କେମିତି ପୋଲିସ ପ୍ରତି ଭୟ କେମିତି ସୃଷ୍ଟି ହେବ, ଆଇନ ପ୍ରତି ଭୟ ଅପରାଧୀଙ୍କର କେମିତି ସୃଷ୍ଟି ହେବ, କ'ଣ ତାର ସବୁ ପ୍ରାବଧାନ ରହିଛି, ଉପାୟ ରହିଛି?
ସେଇ କଥା ମୁଁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ସମାଜରେ ଏଇ ଯୋଉ କହୁଛନ୍ତି ପୋଲିସକୁ ଭୟ, ପୋଲିସକୁ ଏକ୍ଜାକ୍ଟଲି ଦି ୱାର୍ଡ ଯୋଉ ପୋଲିସକୁ ଭୟ, ଏସବୁ ଏଇଟା ବି ପୋଲିସ ତ କେବେ ଚାହେଁ ନାହିଁ ଯେ ଲୋକମାନେ ପୋଲିସକୁ ଭୟ କରନ୍ତୁ। ପୋଲିସ ସବୁବେଳେ ଚେଷ୍ଟା କରୁଛି ଯେ ଫ୍ରେଣ୍ଡଲି ପୋଲିସ ହେବ। ତ ଭୟ ରହିବା କଥା ନୁହେଁ, ଭୟ ସମସ୍ତଙ୍କ ରହିବା କଥା ନୁହେଁ, କିନ୍ତୁ ଅପରାଧୀ ମାନଙ୍କର ନିଶ୍ଚିତ ଭାବରେ ପୋଲିସକୁ ଭୟ ରହିବା କଥା ବା ଆଇନକୁ ସମ୍ମାନ ରହିବା କଥା।
କିନ୍ତୁ ପୋଲିସ ଯଦି ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରୁଛି, ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ଅପରାଧୀ ତ ସେଠି ଅଧିକ ସକ୍ରିୟ ହେଉଛନ୍ତି, ରାସ୍ତାକୁ ରେସଲିଂ ରିଙ୍ଗ ଭାବୁଛନ୍ତି।
ଏକ୍ଜାକ୍ଟଲି ସେଇଆ। ବର୍ତ୍ତମାନ ବିଭିନ୍ନ ଜାଗାରେ, କେବଳ ବ୍ରହ୍ମପୁର ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଏଇଭଳିଆ ଅପରାଧ ପ୍ରାୟ ପ୍ରତ୍ୟେକ ଇଏ ଦୈନନ୍ଦିନ ଘଟଣା ହେଇଗଲାଣି। ତ ଏଥିରେ କେବଳ ଯେ ପୋଲିସର କିଛି ସମସ୍ୟା ବା ପୋଲିସର କାର୍ଯ୍ୟାନୁଷ୍ଠାନ କମ ରହୁଛି ଏଇଟା ନୁହେଁ, ପୋଲିସର କିଛି ମଧ୍ୟ ଅନେକ ଅଭାବ ଅସୁବିଧା ଅଛି, ଯୋଉଟା କି ମାନେ କହିବାଟା ସମୀଚୀନ ହେବ, ଉଚିତ ହେବ ଯେ ପୋଲିସ ବିଭାଗରେ ବର୍ତ୍ତମାନ ଏତେ ପରିମାଣରେ ସଂଖ୍ୟା, ଯୋଉ ପୋଲିସ କର୍ମଚାରୀଙ୍କର ସଂଖ୍ୟା ଏତେ ଅଭାବ ଅଛି ଯୋଉଟା କି ପୋଲିସ ପକ୍ଷରେ କାମ କରିବା କଷ୍ଟକର। ତ ଏସବୁ ମଧ୍ୟ ସରକାର ସମସ୍ତେ ବିବେଚନା କରିବା ଦରକାର। କାହିଁକି ପୋଲିସର ଅବସ୍ଥା ବର୍ତ୍ତମାନ ଏଇଭଳିଆ ଅଛି, କାହିଁକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଏତେ ଅବନତି ହେଉଛି, କେବଳ ଯେ ପୋଲିସ ଏଥିପାଇଁ ଦାୟୀ କି ଅନ୍ୟ?
ନିଶ୍ଚିତ ଭାବରେ ଆଉ ଆଇଜିଙ୍କର ଚେତାବନୀ ଯାହା ରହିଥିଲା ଯେ ସୁଧୁରି ଯାଅ ନଚେତ ଅପରାଧ ଦୁନିଆ ଛାଡ଼, ତେଣୁ ଇଏ କୋଉଠି ନା କୋଉଠି ଗୋଟେ ପ୍ରଭାବ ପକେଇଛି। ଆଉ ତା ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଆସି ଆତ୍ମସମର୍ପଣ କରୁଛି। ଗିରି ରୋଡର ଏ ଘଟଣାର ଯାହା ଆମେ ଉଦାହରଣ ଦେଖିବାକୁ ପାଉଛନ୍ତି ଯେ ଏନ୍‌କାଉଣ୍ଟର ଡରରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଏବେ ବି ପୋଲିସ ହାତରେ ଧରା ପଡ଼ିନାହିଁ ବା ଫେରାର ରହିଛି। ସେ ମୁଖ୍ୟ ଅଭିଯୁକ୍ତ ନିକଟରେ ପୋଲିସ କିଭଳି ପହଞ୍ଚୁଛି, ତଦନ୍ତର ଅଗ୍ରଗତି କ'ଣ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶରତ।